ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଓଡ଼ିଆମାନଙ୍କର ପ୍ରିୟ ପର୍ବ ରଜ ପର୍ବ, ଯାହାକି 3 ଦିନ ଧରି ପାଳନ କରାଯାଇଥାଏ। ତେବେ ଏଇ ରଜରେ ଆମେ କେମିତି ସେଲିବ୍ରେସନ୍ କରିଲୁ, ତାହା ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରି ଜଣାଇବି।
ମାମା, ବାପାଙ୍କୁ ଗେଲ କରୁଛୁ? ଓହୋ, ବାପାଙ୍କୁ ଗେଲ କରୁଛୁ?
ପିଠା ପାଇଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଥିଲା। ତ ଗ୍ରାଇଣ୍ଡିଙ୍ଗ ଯେତେବେଳେ ହେଉଥିଲା, ତା'ର ସାଉଣ୍ଡ ବହୁତ ଜୋରେ ହେଉଥିଲା। ସେତେବେଳେ ଝିଅର ରିଆକ୍ସନ୍ ଦେଖନ୍ତୁ କେମିତି ଥିଲା। ଯେତେବେଳେ ସାଉଣ୍ଡ ହେଇଯାଉଛି, ସେମିତି ମୋତେ ଅନେଇକି ରହୁଛି, ଭାବୁଛି ମୁଁ କ'ଣ କେଉଁଠି ସାଉଣ୍ଡଟା କ୍ରିଏଟ୍ କରୁଛି ଭାବୁଛି।
ପାପା ପାପା ଘଁ ଘଁ କରୁଛନ୍ତି। ପାପା। ପାପା ପାପା କରୁଛନ୍, ମତେ ଅନଉଛୁ। ମୁଁ କରୁଛି କେ? ପାପା କରୁଛନ୍।
ଏଇଠି ପିଠା କରିବା ପାଇଁ ଆଣ ପ୍ରସ୍ତୁତ କରିକି ରଖିଦେଇଛି। ତାପରେ ଏଇଠି ସବୁ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ସଜେଇକି ରଖିଛି। ଏଠି ନଡ଼ିଆ କୋରା ଆଉ ନଡ଼ିଆ ପାତି, ଆଉ ଏଇଠି ଅଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଆଉ ଏଇଟା କାଜୁ, ଏଇଟା ତେଜପତ୍ର, ଗୁଡ଼, କିସମିସ୍। ବର୍ତ୍ତମାନ ଏଇସବୁ ଜିନିଷକୁ ନେଇକି ମୁଁ ଏବେ ବନେଇବି ପୋଡ଼ ପିଠା। ଘରେ ଟିକେ କ୍ଷୀର ଥିଲା, ତ ତାକୁ ଛିଣ୍ଡେଇକି ଛେନା ପ୍ରସ୍ତୁତ କରିଦେଇଥିଲି। ଛେନାକୁ ଟିକେ ଗୁଡ଼ରେ ଭାଜିକି ଏଇଠି ନେଇଛି। ତା ସହିତ ନଡ଼ିଆକୁ ମଧ୍ୟ ଗୁଡ଼ରେ ପାଗି ଦେଇକି ରଖିଥିଲି। ଆଉ ଏଇଠି ଟିକେ ଯେଉଁ ନଡ଼ିଆ ପାତି କରିକି ରଖିଥିଲି, ତାକୁ ମଧ୍ୟ ଭାଜି ଦେଇଛି। ତ ସବୁ ବର୍ତ୍ତମାନ ଜିନିଷ ମୋର ପ୍ରସ୍ତୁତ ହେଇଗଲାଣି। ଏଠି ଡ୍ରାଏ ଫ୍ରୁଟ୍ସ ବି ଭାଜିକି ଏବେ ରଖି ସାରିଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ମୁଁ ପୋଡ଼ପିଠା ତିଆରି କରିଥିଲି। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଏଇ ସୋଦୁଅରେ ଟିକେ ପକାଇ ଦେଉଛି। ତା ସହିତ ଗୁଡ଼ ମଧ୍ୟ ମୁଁ ଅଳ୍ପ ପକାଇ ଦେଇଛି, ତେଜପତ୍ର ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ସେସବୁକୁ ଘାଣ୍ଟିକି ରଖିଦେଲି। ଆଉ ଟିକେ ଘିଅ ଦେଇକି ଏଇଠି ଗୋଟେ କେକ୍ ଟିନ୍ରେ ମୁଁ ବର୍ତ୍ତମାନ କରିବା ପାଇଁ ଯାଉଛି। ତ ଘିଅ ଟିକେ ଦେଇସାରିକି ତାପରେ ମୁଁ ଟିକେ ସୋଦୁଅ ଦେଇ ଦେଇକି ଯାହା ସବୁ ଇନଗ୍ରିଡ଼ିଏଣ୍ଟ ସବୁ ରଖିଥିଲି, ସେସବୁ ଜିନିଷକୁ ଅଳ୍ପ କିଛି ଏଇଠି ଦେଲି। ତା ଉପରେ ଆଉ ଟିକେ ସୋଦୁଅ ଦେଇକି ତା ଉପରେ ଆଉ ବାକି ତକ ମୁଁ ସଜାଇକି ରଖିଦେଇଥିଲି। ତ ଏବେ ମୁଁ ଏଇସବୁ ଜିନିଷକୁ ଏବେ ସଜାଉଛି ଉପରେ, ଯେମିତିକି ନଡ଼ିଆ କୋରା, ଏଇଟାକୁ ମୁଁ ଗୁଡ଼ରେ ପାଗି ଦେଇଥିଲି। ବର୍ତ୍ତମାନ ସେଇଟା ଆଉ ଟିକେ ଛେନା ଦେଇଛି, ତା ସହିତ ନଡ଼ିଆ ପାତି, ତାକୁ ମଧ୍ୟ ଭାଜିକି ରଖିଥିଲି, ଆଉ ଡ୍ରାଏ ଫ୍ରୁଟ୍ସ। ତ ଏଇଭଳି ଭାବରେ ହିଁ ଥିଲା ମୋର ପୋଡ଼ପିଠା। ତାକୁ ମୁଁ ଏବେ ବସେଇଦେବି। ଏମିତି ପ୍ରିହିଟ୍ କରିକି ଲୁଣ ରଖିକି ରଖିଥିଲି ଗୋଟେ ଜାଗାରେ। ଆଉ ଏବେ ଏଇଠି ଝିଅକୁ ତାର ବାପା ମାଲିସ କରିଦେଉଛନ୍ତି।
ये जो तेरा प्यार है ଦେବା ଗାଧେଇବାଟା ଗାଧେଇବାଟି। ଏଇ ମୋ ଗେଲୁଟି, ମୋ ଗୁଗୁଲୁଟି, ମୋ ଡୁଗୁଲୁଟି।
ଏଇ ଭିତରେ ପ୍ରସ୍ତୁତ ହେଇଯାଇଛି ଆମର ପୋଡ଼ପିଠା। ବର୍ତ୍ତମାନ ମୁଁ ତାକୁ ଥଣ୍ଡା କରିସାରିଲାଣି। ଏବେ କେକ୍ ଟିନ୍ରୁ କାଢ଼ିକି ଅଲଗା କରିଦେଉଛି। ସଜବାଜ ଦିନ ଏମିତି ଟିକେ ମେହେନ୍ଦି ଲଗେଇ ଦେଇଥିଲି। ଆଉ ଝିଅକୁ ତ ତା ପଛରେ ଲାଗିଲା ବେଳକୁ ସମୟ ହୁଏନି, ସେଥିପାଇଁ ଏମିତି ଗାରେଇ ଦେଇଛି ଟିକେ ମେହେନ୍ଦିରେ। ଆଉ ରଜ ତ ଯେହେତୁ ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ତେଣୁକରି ରଜ ଟିକେ ନ ପାଳିଲେ, ବିଶେଷ କରିକି ଝିଅମାନଙ୍କର ତ ରଜ ଟିକେ ଭଲ ଭାବରେ ଏମିତି ସଜବାଜ ହେଇକି ନ ପାଳିଲେ ଭଲ ଲାଗିବନି। ସେଥିପାଇଁ ଟିକେ ମେହେନ୍ଦି କରିଦେଇଛି। ଆଉ ଏଠି ନୂଆ ଡ୍ରେସ୍ ଆସିକି ପହଞ୍ଚି ଯାଇଛି।
ବର୍ତ୍ତମାନ ଆମେ ଏସବୁ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ମା ଝିଅ ଏଇଠି ରେଡ଼ି ହେଇଯାଇଛୁ। ତ ଆଜି ଥିଲା ପହିଲି ରଜ। ପହିଲି ରଜରେ ଆମର ଏମିତି ହିଁ ଗେଟଅପ୍ ଥିଲା, ଦୁଇ ଜଣଙ୍କର ଡ୍ରେସଅପ୍ ଏମିତି ଥିଲା। ଆଉ ବର୍ତ୍ତମାନ ଝିଅକୁ ନେଇକି ଟିକେ ମୁଁ ଫଟୋ ସୁଟ୍ କରିଦେବି। ତା ମା ଝିଅ ଆମେ ଦୁଇ ଜଣ ଟିକେ ଫଟୋ ଉଠେଇଦେବୁ। ଆଉ କ୍ୟାମେରାମ୍ୟାନ୍ ଅବଭିୟସଲି ତାର ପାପା। ତ ଦିନଯାକ ତ ବହୁତ ଗରମ ହେଉଥିଲା, ତେଣୁକରି ଟିକେ ଯେମିତି ସନ୍ଧ୍ୟା ହେଇଯାଇଛି ଆଉ ଟିକେ ଥଣ୍ଡା ପବନ ଦେଉଥିଲା। ସେଦିନ ବି ସନ୍ଧ୍ୟାବେଳେ ଟିକେ ଭଲ ପାଗ ହେଇଥିଲା। ସେଥିପାଇଁ ଆମେ ତିନି ଜଣ ବାହାରିକି ଟିକେ ପଳେଇ ଆସିଛୁ ପାର୍କକୁ ବୁଲିବା ପାଇଁ। ଆଉ ଏ ପାର୍କଟା ଆମକୁ ବେଶୀ ଭଲ ଲାଗେ। ଏମିତି ପୋଖରୀ କୂଳରେ ଗୋଟେ ହେଇଛି ପାର୍କ, ଚାରିପଟେ ପୁରା ପୋଖରୀର ଚାରିପଟେ ହେଇଛି ପାର୍କଟା। ଆଉ ତେଣୁକରି ଟିକେ ଥଣ୍ଡା ଲାଗେ ଏଇଠି, ପବନ ଯେତେବେଳେ ହୁଏ ଥଣ୍ଡା ଲାଗେ। ସେଥିପାଇଁ ଆମେ ପ୍ରାୟ ଟାଇମ୍ ଏଇଠିକି ପଳେଇ ଆସୁ। ଆଉ ଟିକେ ଝିଅର ବି ମନୋରଞ୍ଜନ ହେଇଯାଏ, ବାହାର ଜିନିଷ ଟିକେ ଏମିତି ବୁଲିକି ଦେଖିଦେଲେ ତାକୁ ବି ଟିକେ ଭଲ ଲାଗେ। ଛୁଆମାନେ ଏମିତି ପାର୍କରେ ଯେତେବେଳେ ଖେଳୁଥିବେ, ତାଙ୍କୁ ଦେଖିକି ସେ ବହୁତ ଖୁସି ହେଇଯାଏ। ତେଣୁକରି ଆମେ ପ୍ରାୟ ଟାଇମ୍ ଏମିତି ପାର୍କକୁ ଆସିବା ପାଇଁ ଭଲ ଲାଗେ ଝିଅକୁ ନେଇକିରି।
ଏଇ ପାପା ବେଟୁ ଦେଖ, ପାପା ବେଟୁ। ନାଇଁ, ଦେଖ, ବୁଲ ପାପା ବେଟୁ, ବୁଲିକି ଆସ ସେ ରାଉଣ୍ଡ।
ହଁ ବେଟା, ଯିବା।
ବେଟୁ, ଏ ବେଟୁ।
ଏଇ ଦେଖ ତ ମାମା କଣ କହୁଛି।
ବିଟିଆ, ହାଇ କରିଦିଅ।
ଏଇ ଦେ ମାମା, ମାମା, ହେଇ ହେଇ, ହାଏ ହାଏ ମାମା, ହାଏ ହାଏ ହାଏ। ବନ୍ଦ କରିଦିଅ।
ରହିଥ ରହିଥ। ବିଟୁ ହାଇ ମାରୁଛି। ଆଉ ଏଇ ଦେଖ।
ଠିକ, ମାମା ମାମା ମାମା।
ଥରଟେ ଦେଖିଦେ।
ବହୁତ ବଡ଼ ପୋଖରୀଟେ ହେଇଛି, ତେଣୁକରି ଏ ପୋଖରୀ ଚାରିପଟେ ପାର୍କ ବନୁଛି ଯେତେବେଳେ ଏକା ସାଙ୍ଗରେ ତ ସବୁ ହେଇପାରିନି। ତ ଏଇଟା ନୂଆ କରିକି ଆଉ ଗୋଟେ ଜାଗାରେ ପୁଣି ସେ ପୋଖରୀ ପାଖରେ ହିଁ ହେଉଛି। ତ ଆମେ ସେପଟୁ ଆସିଯାଇଛୁ ଏପଟକୁ ଦେଖିବା ପାଇଁ। ନୂଆ ନୂଆ କରିକି ଷ୍ଟାର୍ଟ ହେଉଛି, କିନ୍ତୁ ପ୍ରାୟ ବୁଲିବା ଲାଗି ମଧ୍ୟ ଲୋକମାନେ ଆସିଯାଉଛନ୍ତି ସନ୍ଧ୍ୟାବେଳେ ହେଲେ ଏଇଠିକି। ତ ଆମେ ବି ଟିକେ ଏଇଠିକି ପଳେଇ ଆସିଛୁ ଦେଖିବା ପାଇଁ କେମିତି ଥିଲା। ଆଉ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେମିତି ପୋଖରୀ ଚାରିପଟେ ପୁରା ଲାଇଟ୍ ପଡ଼ିକି ପାଣିରେ ଝଲସି ଯାଉଛି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଠି ଚେୟାର ଗୁଡ଼ିକ ମଧ୍ୟ ପଡ଼ିଛି, ତ ଆମେ ଯାଇକି ଟିକେ ସେଇଠି ବସିବା ପାଇଁ ଭାବିଛୁ। ଝିଅ ବି ଅଝଟ କରିନଥିଲା, ତାକୁ ବି ବୋଧହୁଏ ଭଲ ଲାଗୁଥିଲା ଏମିତି ଟିକେ ଥଣ୍ଡା ପବନ ହେଉଥିଲା ବୋଲି। ତ ପାର୍କ ବୁଲି ସାରିବା ପରେ ଆମେ ଟିକେ ସପିଂ କରିବା ପାଇଁ ପଳେଇ ଆସିଛୁ ମଲ୍କୁ। ତ ଝିଅ ପାଇଁ ଟିକେ ଡ୍ରେସ୍ ନେବାର ଥିଲା, ଆମ ପାଇଁ ତ ସେମିତି କିଛି କିଣିବାର ନଥିଲା, କେବଳ ତା ପାଇଁ ହିଁ କିଛି କିଣିବା ପାଇଁ ଆମେ ଆସିଯାଇଛୁ।
ଦେଖ ଟିକେ ପାପା ଇଆଡ଼େ। ଚାଲ, ଠିକ ଅଛି।
ଆସ, ସେ ବଞ୍ଚ ବି ଦେଖ, ପସନ୍ଦ ହେଲା।
ବୁଲାବୁଲି ଆଉ ସପିଂ ସାରି ସାରିଲା ପରେ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ତା ପାଇଁ ହିଁ କିଛି ଡ୍ରେସ୍ ଆଉ କ୍ୟାପ୍ ଏଇଠି ଆମେ ନେଇଥିଲୁ। ପିଠାପଣା ଖାଇସାରିବା ପରେ ତାପରେ ଆମେ ଏଇଠି ଟିକେ ଫଟୋ ଉଠାଇ ଦେଉଛୁ। ନୂଆ ଡ୍ରେସ୍ ଯେହେତୁ ମା ଝିଅ ଟିକେ ପିନ୍ଧି ଦେଇଛୁ, ତେଣୁକରି ରିଲ୍ସ ଆଉ କିଛି ଫଟୋ ସୁଟ୍ ହେଇଗଲା ଏ ସମୟରେ। ଏଇ 3 ଦିନ ରଜରେ ଆମେ ମା ଝିଅ ଯେଉଁ ସବୁ ଫଟୋ ଉଠେଇଛୁ, ସେସବୁ ଫଟୋ ମୁଁ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ରଜ ସଂକ୍ରାନ୍ତି। ପହିଲି ରଜ ସରିଗଲା, ତାହାର ପିଠାପଣା ସବୁ ସରିଲା। ଏଇଟା ହେଉଛି ରଜ ସଂକ୍ରାନ୍ତିର ପିଠାପଣା ବର୍ତ୍ତମାନ ଚାଲିଛି। ତ ଆଜି ମୁଁ କରୁଛି ଟିକେ ଇଡ଼ଲି ଆଉ ଚକୁଳି ବନାଉଛି। ତ ଇଡ଼ଲି ପାଇଁ ଏଇଠି ମୁଁ ଇଡ଼ଲି ଛାଞ୍ଚରେ ସବୁ ସୋଧକୁ ରଖିଦେଉଛି। ତା ଦେହରେ ନଡ଼ିଆ ପୁର ଦେଇକି ପୁଣି ତା ଉପରେ ଆଉ ଟିକେ ସୋଧୁଅ ଦେଇକି ଏବେ ଇଡ଼ଲି ବସେଇଦେବି। ଆଉ ଚକୁଳି ମୋର ସେଠି ତାୱାରେ ବସିଛି। ଇଡ଼ଲି ଆଉ ଚକୁଳି ସହିତ ଖାଇବା ପାଇଁ ମଟର ତରକାରୀ ମଧ୍ୟ ମୁଁ ବନେଇ ସାରିଛି। ଏ ଚକୁଳି ଇଡ଼ଲି ସହିତ ଟିକେ ମଟର ତରକାରୀ ଖାଇଲେ ଭଲ ଲାଗେ, ତା'ର ଟେଷ୍ଟ ଟିକେ ଭଲ ଆସେ। ଆଉ ମୁଁ ଏଠି ନଡ଼ିଆ ପୁର ଦେଇକି ଇଡ଼ଲି ବନେଇଦେବି, ତାକୁ ଏବେ ଛାଞ୍ଚରେ ବସେଇଦେବି। ଚକୁଳି ମଧ୍ୟ ମୋର ସରିଗଲାଣି, ମଟର ତରକାରୀ ସରିଗଲାଣି, ପୁରୀ ଟିକେ ଛାଣିଦେବି।
ତାପରେ ମିଠା ଅଛି। ତ ଏସବୁ ନେଇକି ଆଜି ଆମର ସକାଳର ପିଠାପଣାରେ ରଜ ସେଲିବ୍ରେସନ୍ ହେବ। ଆଜି ବି ଆମେ ଟିକେ ନୂଆ ଡ୍ରେସ୍ ପିନ୍ଧିକି ମା ଝିଅ ଟିକେ ଏଇଠି ଫଟୋ ଉଠେଇ ଦେଉଛୁ। ଆଜି ବି ସନ୍ଧ୍ୟାରେ ଆମେ ପାର୍କକୁ ପୁଣି ପଳେଇ ଆସିଛୁ। ଏଇ ନୂଆ ପାର୍କ ଯେଉଁଟା ଏବେ ନୂଆ ନୂଆ ବନୁଛି, ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ତିନି ଜଣଙ୍କୁ ଭଲ ଲାଗୁଛି। ଏଇଟା ଟିକେ ନିରୋଳା ରହୁଛି, ବେଶୀ ଲୋକ ଏଇଠି ନାହାନ୍ତି, ତେଣୁକରି ଆମକୁ ଏଠି ଥଣ୍ଡା ପରିବେଶରେ ଏଇଠି ବୁଲିବା ପାଇଁ ଭଲ ଲାଗୁଛି। ଆଉ ଝିଅ ବି ଖୁସି ହେଉଛି ଏଇ ଜାଗାରେ ବୁଲିବା ପାଇଁ। ଝିଅ ଆଜି ନିଦରୁ ଉଠିକି ଆସିଛି, ସେଥିପାଇଁ ତା ମୁହଁ ଆଜି ଟିକେ ଶୁଖିଲା ଶୁଖିଲା ଦିଶୁଛି। ଏବେ ଟିକେ ସ୍ମାଇଲ୍ ନାହିଁ ତା ମୁହଁରେ। ଆଉ ସନ୍ଧ୍ୟା ହେଇଯିବ, ବେଶୀ ତାକୁ ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ୱେଟ୍ କରି ହେଲାନି, ତେଣୁକରି ତାକୁ ଅଧା ନିଦରୁ ଆମେ ଉଠେଇକି ଆଣିକି ଆସିଛୁ।
ଏଇ ଦେଖ, ଏଇ।
ମାମାଲି ଦେଖ।
ମାମା ଦେଖିଲା, ଡୁକ୍ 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 କରୁଛି, ଡୁକ୍ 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 କରୁଛି, ଡୁକ୍ ଡୁକ୍। ନାଇଁ ନାଇଁ ନାଇଁ, 18 ଲାଷ୍ଟ ଥିଲା ତ। ହୁଁ। ହଁ, 19।
କ'ଣ ଦେଖୁଛ ରେ ବାପ ଝିଅ?
ବେଶୀ ଭିତରେ କଣ ହେଇଯାଏ, ସେପଟେ ଗଛ ପତ୍ର ମାନେ ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ବାପ ଝିଅ।
ବାବଲା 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 ବାବଲା, ମାମା କାଇଁ, ମାମା କାଇଁ, ମାମା କାଇଁ, ମାମା କାଇଁ, ମାମା କାଇଁ? ଏଇ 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 ଏଇ।
ଝିଅ ଏବେ ଟିକେ ଟିକେ ବସୁଛି, ସେଥିପାଇଁ ତାକୁ ଏଠି ତାର ବାପା ବସଉଛନ୍ତି।
ବସିଲା।
ରେଡ଼ି ଅଛି। ମାମା ବସିଛୁ? ଓହୋ, ମାମା ବସିଛି ରେ।
ଚାଲ ବୁଲିବା।
ମୁଁ ଟିକେ ଏଇଠି ଭିଡ଼ିଓ କରୁଛି। ବାପ ଝିଅ ସେଇଠି ଦୋଳି ଖେଳୁଛନ୍ତି।
पापा का होना ही सबसे बड़ी ताकत है यार हमारे लिए। मुश्किलों की धूप चाहे कितनी भी तेज हो, वो छांव बनकर हमेशा हमारा सहारा बन जाते हैं। दिन चाहे अच्छे हों या बुरे, वो हमेशा एक जैसे ही रहते हैं।
ଝିଅକୁ ଏବେ ବହୁତ ଜୋରେ ନିଦ ଲାଗିଲାଣି, ତେଣୁକରି ଏବେ ଆମେ ଆଉ ପାର୍କରେ ବେଶୀ ସମୟ ରହିବୁନି, ଏବେ ଆମେ ଘରକୁ ଫେରି ଯାଉଛୁ। ଏହି ଭିଡ଼ିଓଟି ହେଉଛି ଶେଷ ରଜ ଦିନର ଭିଡ଼ିଓ। ରଜ ସେଲିବ୍ରେସନ୍ ତ ଦୋଳି ଖେଳ ବିନା ଅଧୁରା, ସେଥିପାଇଁ ମା ଝିଅ ଆମେ ଏଠି ପାର୍କକୁ ପଳେଇ ଆସିଛୁ ଟିକେ ଦୋଳି ଖେଳିବା ପାଇଁ। ଆଜିର ରଜ ସେଲିବ୍ରେସନ୍ର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।